ଫ୍ରେଣ୍ଡସ୍, ଯେଉଁମାନେ SI excise 2019, ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ଟି ସରିସାରିଛି, ସେମାନଙ୍କର ବର୍ତ୍ତମାନ ମେରିଟ୍ ଲିଷ୍ଟ ଯେଉଁଟାକି ଫାଇନାଲ୍ ନାଁ ବର୍ତ୍ତମାନ ଆସିସାରିଛି। ଆପଣମାନେ ନିଜର ନାଁଟି ଦେଖିନିଅନ୍ତୁ ଡାଉନଲୋଡ଼୍ କରିକି ସେଇ PDF ଫାଇଲ୍ଟି। ବର୍ତ୍ତମାନ OSSC ତାର ଅଫିସିଆଲ୍ ସାଇଟ୍କୁ ଆସିଲା ପରେ 11 ତାରିଖରେ ଯେଉଁ ନୋଟିସ୍ଟି ଆପଣଙ୍କର ଆସିଥିଲା, ଦେଖନ୍ତୁ ଲେଖାଛି "Selected for the post of Sub Inspector of Excise 2019"। ଯେଉଁ ଭ୍ୟୁ PDF ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଠି ଦେଖିପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଗଲା ଯେଉଁ ଆମର ଏକ୍ଜାମ୍ଟେ ସରିଲା ଏକ୍ସାଇଜ୍ରେ, ସେଥିରେ କ୍ୟାଟେଗୋରୀ ବାଇ କେତେ କ'ଣ କଟଅଫ୍ ତାକୁ ମଧ୍ୟ ଦେଖିପାରିବେ। ଏଠି ଦେଖନ୍ତୁ, ନିଜ ନାମ ଆପଣ ଦେଖିପାରିବେ। ଯଦି ଆପଣଙ୍କ ନାଁ ଅଛି କି ନାହିଁ କେମିତି ଦେଖିବେ? ତ PDF ଗଲା ପରେ ଉପରେ ଯେଉଁ ସର୍ଚ୍ଚ ଚିହ୍ନ ଅଛି, ତ ଏଠି ଆପଣଙ୍କର ରୋଲ୍ ନମ୍ବର ଆପଣମାନେ ଏଠି ମାରିଦେବେ। ରୋଲ୍ ନମ୍ବର ମାରିଲା ପରେ ଆପଣମାନେ ସର୍ଚ୍ଚ କଲେ ଆପଣମାନେ ମଧ୍ୟ ଦେଖିପାରିବେ। ଯେମିତି ଦେଖିପାରିବେ, ତଳକୁ ଗଲା ପରେ ଏଠି ଦେଖିନିଅନ୍ତୁ ଆପଣଙ୍କ ଯେଉଁ କଟଅଫ୍ଟା କେମିତି କ'ଣ ଯାଇଛି। ଠିକ୍ ଅଛି। ତ UR category ଯେଉଁମାନେ ଆବେଦନ କରିଥିଲେ, ପୁରୁଷମାନଙ୍କ ପାଇଁ ଦେଖନ୍ତୁ 84 ରହିଛି, UR ମହିଳାମାନଙ୍କ ପାଇଁ ରହିଛି 59.75। ଆଉ SC category ଦେଖନ୍ତୁ, ପୁରୁଷମାନଙ୍କ ପାଇଁ 74, SC category ମହିଳାମାନଙ୍କ ପାଇଁ 72, ST କ୍ୟାଟେଗୋରୀର ପୁରୁଷମାନଙ୍କ ପାଇଁ 61.5, ଆଉ ST category ମହିଳାମାନଙ୍କ ପାଇଁ 52.25। ତ ଏଇଭଳି ଭାବରେ ଆପଣଙ୍କର ଯାଇଛି, ସିଲେକ୍ସନ୍ ଯାଇଛି। ତ ଏଠି ନିଜ ନାମ ଦେଖିପାରିବେ, ଆପଣଙ୍କ ରୋଲ୍ ନମ୍ବର ଦେଖିପାରିବେ, ଯେତିକି ପଦବୀ ଆସିଲା ଟୋଟାଲ୍ ପୁରା ଫିଲ୍ଅପ୍ କରାଯାଇଛି।